ଜଣେ ବ୍ୟକ୍ତିଙ୍କଠୁ 38 ସେକେଣ୍ଡରେ 8ଟି ଚାପୁଡ଼ା ଖାଇଲେ ମହିଳା। ତାଙ୍କର ଦୋଷ ହେଉଛି, ବ୍ୟକ୍ତିଙ୍କ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ନିକଟରେ ସେ ବୁଲା କୁକୁରଙ୍କୁ ଖାଇବାକୁ ଦେଉଥିଲେ। ଗାଜିଆବାଦ ବାସିନ୍ଦା ୟାସିକ ଶୁକ୍ଲା କହିଛନ୍ତି, ଗତ ଶୁକ୍ରବାର ରାତିରେ ସେ ବୁଲା କୁକୁରଙ୍କୁ ଖାଇବାକୁ ଦେଉଥିଲେ। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ବୁଲା କୁକୁରଙ୍କ ସ୍ଥାନାନ୍ତରଣ ଉପରେ ଗତ 11 ତାରିଖରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସଂଶୋଧନର ମାତ୍ର କିଛି ଘଣ୍ଟା ପରେ ଏହି ଘଟଣା ଆସିଛି ସାମ୍ନାକୁ। ୟାସିକା କହିଛନ୍ତି, ସେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କୁକୁରଙ୍କୁ ଖାଇବାକୁ ଦେଉଥିଲେ। ଏତିକିବେଳେ ବିଜୟନଗର ସ୍ଥିତ ବ୍ରହ୍ମପୁତ୍ର ଏନକ୍ଲେଭ ସୋସାଇଟିର କମଲ ଖାନ୍ନା ନାମକ ଜଣେ ବ୍ୟକ୍ତି ସେଠାରେ ପହଞ୍ଚି ତାଙ୍କୁ ଚାପୁଡ଼ା ମାରିବା ଆରମ୍ଭ କରିଦେଲେ। ପୁରା ଘଟଣା ଏକ ମୋବାଇଲ ଫୋନ୍ କ୍ୟାମେରାରେ କଏଦ ହୋଇଛି। ଭିଡିଓରେ ୟାସିକା କହୁଥିବା ଶୁଣିବାକୁ ମିଳୁଛି ଯେ, "ଦିଦି, ଭିଡିଓ ରେକର୍ଡ କର, ସେ ମୋତେ ମାରୁଛନ୍ତି।" କମଲ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, "ହଁ, ରେକର୍ଡ କର।" ଭିଡିଓରେ କମଲ ୟାସିକାଙ୍କୁ 8 ଥର ଚାପୁଡ଼ା ମାରୁଥିବା ଦେଖିବାକୁ ମିଳିଛି। କିନ୍ତୁ ସେ ଦାବି କରିଛନ୍ତି ଯେ ସେ ୟାସିକା ତାଙ୍କୁ ପ୍ରଥମେ ମାରିଲେ। ପୋଲିସ ଏକ ମାମଲା ରୁଜୁ କରି କମଲକୁ ହେଫାଜତକୁ ନେଇଛି।